ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ, କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଅଛି। ଆଜି ଆମେ ସେଇ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ନବମ ଅଧ୍ୟାୟ ସାହାଯ୍ୟର ସୁଫଳ ବିଷୟଟି ପଢ଼ିବା। ପିଲାମାନେ, ଆମ ଅଞ୍ଚଳରେ ଯେଉଁ ଲୋକମାନେ ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ସେମାନେ ଘର ଘର ବୁଲି ଭିକ୍ଷାବୃତ୍ତି ଅବଲମ୍ବନ କରି ଜୀବିକା ଅର୍ଜନ କରୁଛନ୍ତି। ସେହି ଲୋକମାନଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା ଓ ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ଏକ ଭଲ ଗୁଣ ବା ମହତ୍ ଗୁଣ। ଏ କଥା ତୁମେ ମନେ ରଖ। ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ସହାନୁଭୂତି ବା ସାହାଯ୍ୟର ସଦୁପଯୋଗ କଲେ ଜୀବନରେ ସଫଳତା ମିଳେ, ଏ ସମ୍ପର୍କରେ ତୁମକୁ ଗୋଟିଏ ସୁନ୍ଦର ଗପ କହୁଛି, ମନ ଦେଇକି ଶୁଣ। ଜଣେ ମହାନ ବ୍ୟକ୍ତିଙ୍କର ସାହାଯ୍ୟ ଫଳରେ ଜଣେ ସାଧାରଣ ବାଳକ କିପରି ଜୀବନରେ ଉନ୍ନତି କରିପାରିଛି, ତାହା ଏ ବିଷୟରେ ବର୍ଣ୍ଣିତ। ଥରେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଭୋକିଲା ଲୋକମାନେ ଖାଦ୍ୟ ପାଇଁ ଡହଳ ବିକଳ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ହାହାକାର ଖେଳିଯାଇଥାଏ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଦେଇ ଯାଉଥାନ୍ତି। ବାଟରେ ଚିରା କନା ପିନ୍ଧିଥିବା ପିଲାଟିଏ ତାଙ୍କୁ ପଇସାଟିଏ ମାଗିଲା। ବିଦ୍ୟାସାଗର ତାକୁ 4 ପଇସା, 2 ପଇସା, 2 ଅଣା, 4 ଅଣା ଯାଚିଲେ ଏବଂ ସେ ପଇସା ନେଇ କ'ଣ କରିବ ବୋଲି ପଚାରିଲେ। ପ୍ରଥମେ ପିଲାଟି ଭାବିଲା ବିଦ୍ୟାସାଗର ତାକୁ ପରିହାସ କରୁଛନ୍ତି। ବିଦ୍ୟାସାଗର ତାକୁ ପ୍ରକୃତରେ ପଇସା ଦେବେ ବୋଲି କହିବାରୁ ପିଲାଟି ସତ ଭାବିଲା। ପିଲାମାନେ, ତୁମେମାନେ ଦୋକାନ ବଜାରକୁ ଜିନିଷ କିଣିଲା ବେଳେ ଟଙ୍କା ପଇସାର ବ୍ୟବହାର ଜାଣିଥିବ। ପୂର୍ବରୁ ଟଙ୍କାକ 100 ପଇସା ରୂପେ ପ୍ରଚଳନ ହେଉନଥିଲା। ବର୍ତ୍ତମାନ ଆମେ ଟଙ୍କାକ 100 ପଇସା ରୂପେ ପ୍ରଚଳନ କରୁଛେ। 1957 ମସିହା ପୂର୍ବରୁ ଟଙ୍କାକ 16 ଅଣା ହିସାବରେ, 1 ଅଣା 4 ପଇସା ହିସାବରେ ଟଙ୍କାକ 64 ପଇସା ରୂପେ ପ୍ରଚଳନ ହେଉଥିଲା। ପିଲାଟି 2 ଅଣାରେ ଖାଇବା ଜିନିଷ କିଣିବ ଓ ଆଉ 2 ଅଣାରେ ଆମ୍ବ କିଣି ବିକିବ ବୋଲି ବିଦ୍ୟାସାଗରଙ୍କୁ କହିଲା। ପିଲାଟିର ଆଗ୍ରହ ଦେଖି ବିଦ୍ୟାସାଗର ତାକୁ ଟଙ୍କାଟିଏ ଦେଲେ। ପିଲାଟି ଟଙ୍କାଟିଏ ପାଇ ଆଶ୍ଚର୍ଯ୍ୟ ହୋଇଗଲା। ଜୀବନରେ ସେ ଟଙ୍କାଟିଏ କେବେ ଦେଖିନଥିଲା। ସେ ଟଙ୍କାଟିକୁ ସତ୍ ଉପାୟରେ ଖର୍ଚ୍ଚ କରିବ ବୋଲି ମନେ ମନେ ଭାବିଲା। କେତେ ବର୍ଷ ପରେ ବିଦ୍ୟାସାଗର ପୁଣି ଥରେ ବର୍ଦ୍ଧମାନ ସହରକୁ ଆସିଲେ। ସେ ବନ୍ଧୁମାନଙ୍କ ସହିତ ବଜାରରେ ଯାଉଥିଲେ। ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ କଲା। ତାଙ୍କୁ ତାର ଫଳ ଦୋକାନକୁ ଯିବାକୁ ଅନୁରୋଧ କଲା। ବିଦ୍ୟାସାଗର ତାକୁ ଦେଇଥିବା ଟଙ୍କାଟିଏ କଥା ମନେ ପକାଇ ଦେଲା। ସେଇ ଗୋଟିଏ ଟଙ୍କାରେ କିପରି ଫଳ କିଣି ବୁଲି ବୁଲି ବିକିଲା ଏବଂ ଧୀରେ ଧୀରେ ନିଜେ ଗୋଟିଏ ଦୋକାନ କରିପାରିଲା, ତାହା ସେ କହିଲା। ଜଣେ ଭିକାରୀକୁ ଦୋକାନୀ ରୂପେ ଦେଖି ବିଦ୍ୟାସାଗର ଖୁବ୍ ଖୁସି ହୋଇଗଲେ। ସେ ତା ଦୋକାନକୁ ଗଲେ। ବିଦ୍ୟାସାଗର ବୁଝିପାରିଲେ, କାହାରି ସାହାଯ୍ୟ ଓ ସହାନୁଭୂତିରୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସୁଫଳ ମିଳେ। ତାହେଲେ ପିଲାମାନେ, ତୁମେମାନେ ତୁମ ଜୀବନ କାଳ ମଧ୍ୟରେ ଏଇଭଳି ବ୍ୟକ୍ତିଙ୍କୁ ଦେଖିଲେ ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବ। ଏ କଥା ତୁମେ ଯେପରି ନ ଭୁଲ। ପିଲାମାନେ, ଏହାକୁ ମନେ ରଖିବ। ଧନ୍ୟବାଦ।